ବିଜେଡିରେ ଚାଲିଛି କ'ଣ? ବିଜେଡିକୁ କିଏ ଚଳାଉଛି? ବିଜେଡି ଭବିଷ୍ୟତରେ ରହିବ ତ? ଏଭଳି ଅନେକ ପ୍ରଶ୍ନ ସବୁଦିନ ଆମେ ଶୁଣିବାକୁ ପାଉଥିବା ବେଳେ ଆଜି ଏହାର ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଦଳର କୋଣଠେସା ଅସନ୍ତୁଷ୍ଟ ନେତା ଏବେ ଧୀରେ ଧୀରେ ମେଳି ବାନ୍ଧିବା ଆରମ୍ଭ କଲେଣି। ଯେଉଁମାନଙ୍କୁ ଦଳ ବିଦା କରିଛି ଏବଂ ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନେ ମଧ୍ୟ ଏକାଠି ହେଲେଣି। କାରଣ ବିଜେଡି ଆଗକୁ ବୁଡ଼ିବାକୁ ଯାଉଛି କିମ୍ବା ଯିଏ ଏବେ ବିଜେଡିର ପରିଚାଳନା ଦାୟିତ୍ୱରେ ଅଛନ୍ତି ତାଙ୍କୁ କାଳେ ଏମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଜେଡିର ଭବିଷ୍ୟତ କ'ଣ ହେବ, ବାସ୍ତବରେ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ତିଆରି ହେବ କି, ତାକୁ ନେଇ ଗତ 2 ଦିନ ହେବ ଯେଉଁ ଚର୍ଚ୍ଚା ଲାଗିଥିଲା, ଆଜିର ଘଟଣା ସେଥିରେ ଘିଅ ବା ଆମେ କହିପାରିବା ସେଥିରେ ଝୁଣା ଦେଇଛି। ଘଟଣାଟି ହେଉଛି ଏମିତି, ବିଜେଡିର କିଛି ଦଳୀୟ ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶନିବାର ବିଜେଡିର କିଛି ପୂର୍ବତନ ବିଧାୟକ ଓ ବର୍ତ୍ତମାନର ବିଧାୟକ ପୁଣି ଏକାଠି ହୋଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ଝୁମୁକା ଡ୍ୟାମ୍ ନିକଟରେ ଥିବା ଏକ ଫାର୍ମ ହାଉସରେ ଏମାନେ ଏକାଠି ହୋଇଥିଲେ। ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ନିମନ୍ତ୍ରଣରେ ଝୁମକାର ଏହି ଫାର୍ମ ହାଉସରେ ପୂର୍ବତନ ବିଧାୟକମାନେ ସେମାନଙ୍କର ଆଗାମୀ ଭବିଷ୍ୟତ ବାବଦରେ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ଏ ସମ୍ପର୍କରେ ସେମାନେ ଗଣମାଧ୍ୟମରେ ବିଶେଷ କିଛି କହିନାହାନ୍ତି। ସମସ୍ତେ କେବଳ କହିଛନ୍ତି ଯେ ବନ୍ଧୁ ମିଳନ ପାଇଁ ଆମେ ଆସିଥିଲୁ, କିନ୍ତୁ ସେମାନଙ୍କ ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ଏନେଇ ପୂର୍ବତନ ବିଜେଡି ବିଧାୟକ ପ୍ରଭୁ ଜାନୀ କହିଛନ୍ତି, ଆଜି ଆମେ ଏକାଠି ହୋଇଛୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଇଁ। ଏଠି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଚନ୍ଦ୍ର ସାରଥୀ ବେହେରା ସମସ୍ତଙ୍କୁ ଡାକିଛନ୍ତି। ସଂଗଠନ ଆଗକୁ କେମିତି ବଢ଼ିବ ସେ ବିଷୟରେ ଆଲୋଚନା ହେବ। ଦଳରେ ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର ଅଛି। ଯୁବ ନେତୃତ୍ୱଙ୍କୁ ନେଇ ଆଜିଠୁ ଗୋଟେ ନୂଆ ବଡ଼ ସମୀକରଣ ଆରମ୍ଭ ହେବ ବୋଲି କହିଛନ୍ତି ପ୍ରଭୁ ଜାନୀ। ସେହିପରି ପୂର୍ବତନ ବିଧାୟକ ମହିଧର ରଣା କହିଛନ୍ତି, 2025କୁ ବିଦାୟ ଦେଇ ଆଜି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ। ମୋତେ ଖବର ଦିଆଯାଇଥିଲା, ମୁଁ ଏଠାକୁ ଆସିଛି। ଏହି ଆଲୋଚନା ଦ୍ୱାରା ସଂଗଠନ ଆହୁରି ସୁଦୃଢ଼ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡିର ପୂର୍ବତନ ବିଧାୟକ ପ୍ରଭୁ ଜାନୀ।
ଦେଖନ୍ତୁ, ଏଇଟା ତ କିଛି ନୁହେଁ, କେବଳ ବନ୍ଧୁ ମିଳନ ଗୋଟେ, ମାନେ ଏକ୍ସ MLA, MLA ଯିଏ ଅଛନ୍ତି, ସ୍ପେଶାଲି ବୋଧେ ବିଜୁ ଜନତା ଦଳ ସମସ୍ତେ, ତେଣୁ ତ ଡକାଯାଇଛି। ଆଉ କ'ଣ ଆଲୋଚନା ହେବ ପରବର୍ତ୍ତୀ ସମୟରେ ନିଶ୍ଚୟ ଜଣାଇବେ।
କିଏ ଡାକିଛନ୍ତି ଆଜ୍ଞା?
ଚନ୍ଦ୍ର ସାରଥୀ ବେହେରା ସାର୍ ଡାକିଥିଲେ।
ସମସ୍ତଙ୍କୁ ଫୋନ କରିଥିଲେ?
ଆଜ୍ଞା।
ସମସ୍ତେ ଏକଜୁଟ ହେବେ, ଗୋଟେ ଆଜି ଚର୍ଚ୍ଚା ଆଲୋଚନା ହେବ।
ସୁନିଶ୍ଚିତ ଭାବେ।
ଗୋଟେ ଚର୍ଚ୍ଚା ହଉଛି ନୂଆ ସମୀକରଣ, ଆପଣମାନେ ଗୋଟେ ନୂଆ କରିବାକୁ ଚାହୁଁଛନ୍ତି ଦଳକୁ।
ସୁନିଶ୍ଚିତ ଭାବେ ପୁନର୍ବାର ବିଜୁ ଜନତା ଦଳ ଆଗାମୀ 2029 କିମ୍ବା ଆସନ୍ତା 2027 ପଞ୍ଚାୟତରାଜ ଇଲେକ୍ସନ୍ ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ବାଜି ମାରିବ, ସେଥିରେ କୌଣସି ସନ୍ଦେହ ନାହିଁ।
ଦଳ ଭିତରେ ଟିକେ ଭାଇ ଏବେ ଠିକଠାକ ନାହିଁ କି?
ଦେଖନ୍ତୁ, ଲୋକ ବାହାରେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ଥିଲା, ଆହୁରି ଆଗକୁ ମଧ୍ୟ ମଜବୁତ ରହିବ।
ଇଏ ଯୋଉ ଆପଣମାନେ ଆଜି ଏକାଠି ହେଉଛନ୍ତି,
ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ସଂଗଠନ କାର୍ଯ୍ୟକ୍ରମ କିଭଳି ଭାବେ ଆଗକୁ ବଢ଼ାଯିବ ସେଥିପ୍ରତି ଆଜି ସମସ୍ତେ ଧ୍ୟାନ ଦେବେ ଏବଂ ସୁନିଶ୍ଚିତ ଭାବେ ଆଲୋଚନା ହେବ।
ଆଜି ସେ ବିଷୟରେ ଆଲୋଚନା ହେବ।
ଆଜି ମାନେ ବର୍ତ୍ତମାନ ଯୋଉ ଦଳରେ ଯୋଉମାନେ ଆଗକୁ ଧରରେ ଅଛନ୍ତି,
ଯେଉଁମାନେ ଅଛନ୍ତି ସେମାନେ ବି ଠିକ, ଆଉ ଯୁବ ନେତୃତ୍ୱ ବି ଆସିବା ନିହାତି
ଯୁବ ନେତୃତ୍ୱ ଆଗକୁ ଆସିବା।
କଣ ଯୁବ ନେତୃତ୍ୱଙ୍କୁ ସୁଯୋଗ ମିଳୁନି?
ସୁନିଶ୍ଚିତ ଭାବେ ମିଳୁଛି। ଦେଖନ୍ତୁ, ଆପଣଙ୍କର ଯଦି ଯୁବ ନେତା ଆସିଲେ ହବ, ଆଉ ସବୁବେଳେ ବିଜୁ ଜନତା ଦଳ ଯୁବ ସଂଗଠକମାନଙ୍କୁ ଗୁରୁତ୍ୱ ଦେଇ ଆସିଛି।
ଯୁବ ନେତା ଆସିଲେ ଆଉ ଟିକେ ଭଲ ହେଇପାରିବ।
ସୁନିଶ୍ଚିତ ଭାବେ କିଛି ନୂଆ ସମୀକରଣ ଆରମ୍ଭ ହବ।
ଏ ଯୋଉ ଏ ଯୋଉ କୁହାଯାଉଥିଲା।
ନା, ଦେଖନ୍ତୁ, କେବେ ତ ଏକ ଛତ୍ରବାଦ ଚାଲିଥିଲା, ସେ କଥା ଆମେ ଜାଣିନୁ। ଯେହେତୁ ଆମେ ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବେ ଓଡ଼ିଶାକୁ 24 ବର୍ଷ ସୁରୁଖୁରୁ ଭାବେ ଚଳାଇ ଆସିଥିଲା, ପୁନର୍ବାର ଯଦି ପରବର୍ତ୍ତୀ ସମୟ ସରକାର ଆସେ ତାହେଲେ ପୂର୍ବ ଅବସ୍ଥା ସୁନିଶ୍ଚିତ ଭାବେ ଫେରିବ।
ନୂଆ ସମୀକରଣ ଆଜିଠୁ ହେଲା।
ସୁନିଶ୍ଚିତ ଭାବେ।
ସେହିଭଳି କିଶୋର ତରାଇ କହିଛନ୍ତି, ୟଙ୍ଗ ମାସ୍କୁ ନେଇ ଏକ ଭୋଜିର ଆୟୋଜନ ହୋଇଛି। ଦଳକୁ ଆଗେଇ ନେବା ପାଇଁ ଯେଉଁ ନେତୃତ୍ୱ ଦରକାର, ସେ ଯଦି ନିଜେ ଅଲଗା ଲୋକଙ୍କ ହାତରେ ଟେକି ଦେଇ ବସି ପଡ଼ିବେ, ତେଣୁ ଯାହା ପରିସ୍ଥିତି ହେବା କଥା ତାହା ହିଁ ହେବ। ସେଥିପାଇଁ ପଞ୍ଚାୟତ ସ୍ତରରେ ନେତା ଦଳ ଛାଡ଼ୁଛନ୍ତି, ତାକୁ ରୋକିବା ପାଇଁ ଆଜିର ବୈଠକରେ ଆଲୋଚନା ହୋଇଛି। କାହାର ନାଁ ନେବାକୁ ଚାହୁଁନି। 2024ରେ ଏ ଦୁର୍ଦିନ ଆସିଲା କାହିଁକି? ଖାମଖିଆଲି ଭାବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆମ ଦଳରେ ନଥିଲେ ସେମାନଙ୍କୁ ଆଣି ଟିକଟ ଦିଆଗଲା। ଦଳର ଅସୁବିଧା ସମୟରେ ଯେଉଁମାନେ ମାଡ଼ ଖାଇ ଗାଳି ଖାଇ ଦଳ ପାଇଁ ଆଗକୁ ଯାଇଥିଲେ, ତାଙ୍କୁ ଅବହେଳା କରାଯାଇ ସାଧାରଣ ଲୋକଙ୍କ ହାତରେ ଟେକି ଦିଆଗଲା ଦଳକୁ। ସେଇଥିପାଇଁ ଦଳ ହାରିଲା। ଦଳକୁ ବଞ୍ଚାଇ ରଖିବା ପାଇଁ ଚାହୁଁଥିଲେ ସେମିତି କେହି ବି କରିବେନି।
ନୂଆ ପରିକଳ୍ପନା କରି ନୂଆ ନେତୃତ୍ୱ ଯାହା ଉପରେ ତାଙ୍କର ବିଶ୍ୱାସ ଅଛି, ଆଗାମୀ ଦିନରେ ବଢ଼ାଇଲେ ବିଜେଡି ଆଗକୁ ଯିବ ବୋଲି କହିଛନ୍ତି କିଶୋର ତରାଇ। ଶୁଣିବାକୁ ମିଳୁଛି ପ୍ରାୟ ୫୦ରୁ ଅଧିକ ନେତା ଏକାଠି ହୋଇଥିଲେ ଏଠାରେ, ଯେଉଁମାନଙ୍କ ମଧ୍ୟରେ ଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ମହିଧର ରଣା, ଲତିକା ପ୍ରଧାନ, ପ୍ରଭୁ ଜାନୀ, ସଞ୍ଜୟ ଦାସ, ସମ୍ବିତ ରାଉତରାୟ, ରାଜେନ୍ଦ୍ର ସାହୁ, ଚନ୍ଦ୍ରସାରଥୀ ବେହେରା, କିଶୋର ତରାଇ, ରମାରଞ୍ଜନ ବଳିୟାର ସିଂ, ପ୍ରଣବ ବଳବନ୍ତରାୟ, ସ୍ୱରୂପ ଦାସ, ରୁଦ୍ର ପ୍ରତାପ ମହାରଥୀ ଓ ପ୍ରମୋଦ ମଲ୍ଲିକ। ଏମାନେ ସମସ୍ତେ ଏକାଠି ହୋଇଥିଲେ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଥିଲେ ଏବଂ ଯେଉଁ ବିଷୟରେ ଆଲୋଚନା କରାଗଲା ତାହା କିନ୍ତୁ କ୍ୟାମେରାରେ ରେକର୍ଡ ହୋଇନାହିଁ। କିନ୍ତୁ ସେମାନଙ୍କର ଆଗ୍ରେସନ୍, ସେମାନଙ୍କର ଆଟିଟ୍ୟୁଡ୍ ଏବଂ ସେମାନଙ୍କର ଗେଟ୍ ଟୁଗେଦର ଅନେକ କିଛି ଇସାରା ଦେଉଛି। ବିଜେଡ଼ିରେ ଏବେ ଠିକ୍ ଚାଲିନି ଏବଂ ବିଜେଡ଼ିକୁ ବାଦ ଦେଇ ଏମାନେ ନୂଆ ବିଜେଡ଼ି ଗଠନ କରିବାକୁ ଯାଉଛନ୍ତି କି? ସମୟ କହିବ ବିଜେଡ଼ିର ଗତି କୁଆଡ଼େ, 2026 କହିବ ଓଡ଼ିଶା ରାଜନୀତିର ପାଣିପାଗ କ'ଣ।